ନନ୍ଦନକାନନ ପ୍ରାଣୀ ଉଦ୍ୟାନଠାରେ ଓଡ଼ିଶାର ପ୍ରଥମ ବହୁତଳ ପାର୍କିଂ କୋଠାର ଲୋକାର୍ପଣ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କର ପାର୍କିଂ ସମସ୍ୟା ଦୂର କରିବାକୁ 35,42,79,000 ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ବହୁତଳ ପାର୍କିଂ। ଚାରି ମହଲା ବିଶିଷ୍ଟ ପାର୍କିଂ ସ୍ଥଳୀରେ 583ଟି ଚାରିଚକିଆ ଯାନ ରହିବାର ସୁବିଧା ରହିଛି। ପ୍ରତ୍ୟେକ ମହଲା 5600 ବର୍ଗମିଟରରେ ନିର୍ମିତ ହୋଇଛି। ପାର୍କିଂର ଚତୁଃପାର୍ଶ୍ୱରେ 2000 ଦୁଇ ଚକିଆ ଯାନ ରହିବାର ସୁବିଧା ରହିଛି। ପାର୍କିଂ ମୂଲ୍ୟ ସାଇକେଲ ପାଇଁ 5 ଟଙ୍କା, ବାଇକ୍ ପାଇଁ 20 ଟଙ୍କା, କାର୍ ପାଇଁ 50 ଟଙ୍କା, ବସ୍ ପାଇଁ 70 ଟଙ୍କା ରଖାଯାଇଛି। ପାର୍କିଂ ସ୍ଥଳ ସମ୍ପୂର୍ଣ୍ଣ ସିସି କ୍ୟାମେରା ନିରୀକ୍ଷଣରେ ଥିବାବେଳେ ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବସ୍ଥା କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସ୍ଥାନୀୟ ବିଧାୟକ ସୁଶାନ୍ତ ରାଉତଙ୍କ ସମେତ ନନ୍ଦନକାନନ ପ୍ରାଣୀ ଉଦ୍ୟାନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସେପଟେ ଏମର୍ଜେନ୍ସି ଇଣ୍ଡିଆ ସେଣ୍ଟର କୋଭିଡ-19 ରାପିଡ୍ ଅକ୍ସିଜେନ୍ ଟେଷ୍ଟ କିଟ୍କୁ, ଆଣ୍ଟିଜେନ୍ ଟେଷ୍ଟ କିଟ୍କୁ ମଧ୍ୟ ଲଞ୍ଚ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ସେଣ୍ଟର ପକ୍ଷରୁ 2 ବର୍ଷ ତଳେ ପ୍ରୋଜେକ୍ଟ ଆରମ୍ଭ ହୋଇଥିବା ବେଳେ ଏହାକୁ ଆଇସିଏମ୍ଆର୍ର ସ୍ୱୀକୃତି ମିଳିଛି। ଗୋଟିଏ କିଟ୍ର ଦାମ 50 ଟଙ୍କା ଥିବାବେଳେ ମାତ୍ର 15 ମିନିଟ୍ ରେଜଲ୍ଟରୁ ଜଣାପଡ଼ିବ ବୋଲି ଇମେଜେକ୍ସନ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି।
ନିଶ୍ଚିତ ଭାବେ ଆଜି ଏକ ଆନନ୍ଦର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନନ୍ଦନକାନନ ପାଇଁ ଏଇ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କର ଗାଡ଼ି ଗୁଡ଼ିକର ପାର୍କିଂ ଠିକ୍ ଭାବେ ହୋଇପାରୁନଥିଲା, ତାକୁ କରିବା ପାଇଁ ବହୁତଳ ବିଶିଷ୍ଟ ଏକ କାର୍ ପାର୍କିଂ ବ୍ୟବସ୍ଥାକୁ ଉଦ୍ଘାଟନ କରିଛନ୍ତି।